ଆଜି ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆକ୍ଚୁଆଲି ଆମେ ଦୁଇଟି ଆସୋସିଏସନ ମିଶିକି ଏ ସାମ୍ବାଦିକ ସମ୍ମିଳନୀଟା କରିଥିଲୁ। ତାର ପ୍ରଥମ ଇଏ ଲକ୍ଷ୍ୟ ଥିଲା କି ଆମେ ଯୋଉ ସରକାର, ନୂଆ ସରକାରଙ୍କ ପାଖରେ ଆମର ଜେନୁଇନ୍ ଡିମାଣ୍ଡ ଯୋଉଟା ଗୋଟେ 14.99ଟାକୁ ଆବଲିଶ କରିବା ପାଇଁ ସରକାରଙ୍କ ପାଖରେ କରିଥିଲୁ, ସେଇଟା ଆମର ମେଜର ପଏଣ୍ଟ। ସେଇଟାକୁ ନେଇକି ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରେ ସବୁ କଣ୍ଟ୍ରାକ୍ଟର ମାନେ ସେଇ ଗୋଟେ ପଏଣ୍ଟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଇଟା ଆମର ପ୍ରଥମ ପଏଣ୍ଟଟା ଥିଲା। ସେକେଣ୍ଡ ଥିଲା ଆମର ଯୋଉ ଓଡ଼ିଆ ଅସ୍ମିତାକୁ କହିଥିଲେ, ଛୋଟ ଛୋଟ କାମକୁ କ୍ଲବ ଅପ୍ କରିକି ବଡ଼ କାମ କରିଦଉଛନ୍ତି, ଯାହାଫଳରେ ଆମର ଓଡ଼ିଆର କଣ୍ଟ୍ରାକ୍ଟର ମାନେ କ୍ୱାଲିଫାଇ ହଉନାହାନ୍ତି। କିନ୍ତୁ ବାହାର କଣ୍ଟ୍ରାକ୍ଟର, ଓଡ଼ିଶା ବାହାର କଣ୍ଟ୍ରାକ୍ଟର ମାନେ ଆସିକି ସବୁ ଟେଣ୍ଡର କୁ ପାର୍ଟିସିପେଟ କରିକି କ୍ରାଇଟେରିଆ ଏମିତି ରହୁଛି ଯେମିତି ବାହାର କଣ୍ଟ୍ରାକ୍ଟର ମାନେ ହିଁ ସେଇ ଟେଣ୍ଡରକୁ କ୍ୱାଲିଫାଇ କରିବେ। ତ ଏହା ଫଳରେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି, ବାହାର କଣ୍ଟ୍ରାକ୍ଟର କାମ ପାଉଛନ୍ତି। ତ ଆମ ସରକାର ସେଇ କଥାକୁ ନେଇକି ଆସିଥିଲା, ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବେ, ବାହାର କଣ୍ଟ୍ରାକ୍ଟରଙ୍କ ପାଇଁ ନାହିଁ, ଜାଗା ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯେତିକି ବି ବଡ଼ ଟେଣ୍ଡର ହଉଛି, 100 କୋଟି ଟେଣ୍ଡର ପାଇଁ ଆମ ଧର ଓଡ଼ିଶା କଣ୍ଟ୍ରାକ୍ଟର କ୍ୱାଲିଫାଇ କରୁଛନ୍ତି, ତାକୁ କ୍ଲବ ଅପ୍ କରିକି 400 କୋଟି ଟଙ୍କା କରିଦେଉଛନ୍ତି, ଯାହା ଫଳରେ ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କରୁନାହାନ୍ତି। ସେଇଟା ଥିଲା ସେକେଣ୍ଡ ପଏଣ୍ଟ ଆମର। ଥାର୍ଡ ପଏଣ୍ଟ ଥିଲା ଆମର ଯୋଉ ଯେତିକି ମାଇନର ମିନେରାଲ ସବୁ ରହିଛି, ଯେମିତି ବାଲି ରହିଲା, ଚିପ୍ସ ରହିଲା, ମୋରମ ରହିଲା, ତାର ଆମର ଯେତିକି କ୍ୱାରିଜ ଅଛି, ସବୁ କ୍ୱାରି ଗୁରା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତାକୁ ଅପରେଟ କରିବା ଆରମ୍ଭ କରିପାରିନାହିଁ। Maximum to maximum 30% quarries operate ହଉଛି, ଯାହାଫଳରେ ଆମର ଗୋଟେ ଅଭାବ ଦେଖାଯାଉଛି ମେଟେରିଆଲରେ। ଯୋଉମାନେ କ୍ୱାରି ନେଇଛନ୍ତି, ସେମାନେ ଅଧିକା ଦାମରେ ମେଟେରିଆଲ ବିକୁଛନ୍ତି। ଆମକୁ ବାଧ୍ୟ ହେଇକି ସେ ମେଟେରିଆଲ କିଣିବାକୁ ପଡୁଛି, ଯୋଉ ଫଳରେ ଆମର ଯୋଉ 100 ଟଙ୍କାର କାମ ନେଇଛୁ, ମେଟେରିଆଲଟା ଆମର 40 ଟଙ୍କା ଅଛି, ଆମେ 60 ଟଙ୍କାର ମେଟେରିଆଲ କିଣିବୁ ତ ଆମର ଲସ୍ ହବ। ତ ସେଇଟା ଗୋଟେ ଆମର ଜେନୁଇନ୍ ପଏଣ୍ଟ ଥିଲା। ତାପର ଫୋର୍ଥ ପଏଣ୍ଟ ଥିଲା ଆମର ଯେତିକି କରପ୍ଟେଡ ଅଫିସର ମାନେ ଅଛନ୍ତି, ଯେମିତି ବହୁତ ଜାଗାରେ ଡିଓ ମାନେ ନିଜର ଭାଇ ବନ୍ଧୁଙ୍କୁ ନେଇକି କଣ୍ଟ୍ରାକ୍ଟର କରିକି ତାଙ୍କରି କାମ କେମିତି ପାଇବେ, କେମିତି ତାଙ୍କ ବିଲଟା ଆଗ ପାସ୍ ହବ, ତାଙ୍କର ଡେଭିଏସନ କେମିତି ଆଗ ପାସ୍ ହବ, ଏଥିରେ ବହୁତ ମନ ଦଉଛନ୍ତି। କିନ୍ତୁ ଜେନେରାଲ କଣ୍ଟ୍ରାକ୍ଟରଙ୍କର ସେ କାମ ଗୁରା ସେତିକି ସ୍ପିଡିଲି କରୁନାହାନ୍ତି। ତାଙ୍କର ନିଜ ଲୋକଙ୍କର ଯଦି 5 ଦିନ ରହୁଛି, ତାଙ୍କ 5 ମାସ ଲଗେଇ ଦଉଛନ୍ତି। ତାପରେ ବି ତାଙ୍କର ଇଲିଗାଲ ଇଣ୍ଟେନସନ ବି ରହୁଛି। ତ ସେଇଟା ଗୋଟେ ଜେନୁଇନ ରିଜନ ଆମର ଥିଲା କି ସେମିତି ସବୁ ଅଫିସର, ଆମେ ତାଙ୍କୁ ଏଜି, ପ୍ରିନ୍ସିପାଲ ଏଜିଙ୍କ ପାଖରେ କମ୍ପ୍ଲେନ ବି କରିଥିଲୁ, ୱିଥ୍ ପ୍ରୁଫ ବି ଦେଇଥିଲୁ ସେମିତି କେତେ ଜଣ ଡିଓଙ୍କ ନାଁରେ। ତାପର ଫିଫ୍ଥ ପଏଣ୍ଟଟା ଥିଲା କି ବିଡିଂ ଡକୁମେଣ୍ଟସ, ଯେତେବେଳେ ଗୋଟେ ଟେଣ୍ଡର ବାହାରୁଛି, ତାର କ୍ରାଇଟେରିଆଟା କାହିଁ ଚେଞ୍ଜ ହଉଛି? 100 କୋଟି ଟଙ୍କାର ବିଲ୍ଡିଂ ଟେଣ୍ଡର ଦିଟା ଧରନ୍ତୁ, ଏଥିରେ ଯୋଉ କ୍ରାଇଟେରିଆ, ଏଥିରେ ସେଇ କ୍ରାଇଟେରିଆ ରହୁନି। ଏଥିରେ ଲେଖା ହେଇଯାଉଛି ଏସି କାମ କରୁଥିବ, ଏଥିରେ ଲେଖା ହଉଛି ତମେ ପାଇଲ କାମ କରୁଥିବ। କଣ ପାଇଁ ଡିଫରେଣ୍ଟ ହଉଛି? ବିଲ୍ଡିଂ କାମ ଯିଏ କରିଛି, ସେ ଏଇ ବିଲ୍ଡିଂ ବି କରିପାରିବ, ପାଇଲ ବାଲା ବିଲ୍ଡିଂ ବି କରିପାରିବ। ଯିଏ ସେଇଥିରେ କ୍ୱାଲିଫାଇ କରୁଥିବ, ଅନ୍ୟମାନେ କରିପାରିବେ। ସେଇଟା ଗୋଟେ ଚାଲିଛି। ତ ତାର ଷ୍ଟାଣ୍ଡାର୍ଡ ବିଡିଂ ଡକୁମେଣ୍ଟ ତିଆରି ଚାଲିଛି ଆଜିକି ବିଗତ 15 ବର୍ଷ ହେଲାଣି। ଡକୁମେଣ୍ଟ ଯୋଉଟା କି ଆଜି ପର୍ଯ୍ୟନ୍ତ ଆସିପାରିଲାନି। ସେଇଟା ଥିଲା ଫିଫ୍ଥ ପଏଣ୍ଟଟା। ଏମିତି ଆଉ ଆମର ମେଜର ଏଇନା ଏଇ ପାଞ୍ଚଟା ପଏଣ୍ଟ ଅଛି। ତାପରେ ଆଉ ବାକି ସବୁ ପଏଣ୍ଟ ଗୁଡ଼ା ଆମର ଯାହାହେଲେ ବି ଇଏ ହବ। ଆଉ ଗୋଟେ ପେମେଣ୍ଟ କଥାଟା କଣ, ମାର୍ଚ୍ଚ ମାସରେ ଆମ ପିଏଚଡି କଣ୍ଟ୍ରାକ୍ଟର ଯେତିକି ଅଛନ୍ତି, ମାର୍ଚ୍ଚ ମାସରେ କେହି ଗୋଟେ ବିଲ୍ ପାଇଲେନି। କାହିଁକି? ସେ ଅମୃତ ଯୋଜନା ହେଲା କି ଷ୍ଟେଟ୍ ପ୍ଲାନ୍ ହେଲା, ସେଣ୍ଟର ସାଙ୍ଗରେ ଯେହେତୁ ଜଡ଼ିତ, ସେମାନେ ମାର୍ଚ୍ଚ ମାସରେ ଗୋଟେ ପେମେଣ୍ଟ ଦେଲେନି। ଆମେ ମାର୍ଚ୍ଚ 20 ତାରିଖ, 25 ତାରିଖରେ ଷ୍ଟ୍ରାଇକ୍ ବି କରିଥିଲୁ। ସେମାନେ କହିଥିଲେ 30 ତାରିଖ ଭିତରେ ଆମେ ଚେଷ୍ଟା କରୁଛୁ ସେ ପଇସା ଆମେ କେମିତି ହେଲେ କିଛି କିଛି ରିଲିଜ
କଣ ପାଇଁ ଦେଲେ ନାହିଁ ବୋଲି କହୁଥିଲେ ସେମାନେ?
ସେମାନେ ଏବେ ତାଙ୍କର କଣ ଗୋଟେ ନୂଆ ସିଷ୍ଟମ କାଢିଛନ୍ତି, ସେଣ୍ଟର ତା ପାର୍ଟଟା ଦେଲେ ଷ୍ଟେଟ ତା ପାର୍ଟଟା ଦବ। ଯଦି ସେଣ୍ଟର ଦେଇନି, ଷ୍ଟେଟ ତା ପାର୍ଟଟା ଦେଇକି ବି ଆମ କଣ୍ଟ୍ରାକ୍ଟରଙ୍କୁ କିଛି ମାତ୍ରାରେ ତ ସାଟିସ୍ଫାଇ କରିପାରିଥାନ୍ତା, ସେଇଟା ସେ କରୁନାହାନ୍ତି। ସେଣ୍ଟର ଯଦି ଦଉନି, କାହିଁକି ଦଉନି?
ଏଇ ସମସ୍ୟାଟା କଣ ପୂର୍ବ ସରକାର ବେଳେ ବି ଥିଲା?
ପୂର୍ବ ସରକାରରେ ଏଇ ସମସ୍ୟା ବିଲକୁଲ ନଥିଲା। ଏଇ ସମସ୍ୟାଟା, ବିଲ୍ ପେମେଣ୍ଟ ସମସ୍ୟାଟା ଏଇ ସରକାରଙ୍କ ପାଖରେ ଆସିଛି। ଏଇ ଛଅଟି ଜେନ୍ୟୁନ୍ ଆମର ଥିଲା, ଯୋଉଟା ଆମେ ସରକାରଙ୍କ ପାଖରେ ଇଏ କରୁଛୁ। ଯଦି ସରକାର, ଆମେ 2 ମାସ ଟାଇମ ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ। 2 ମାସ ଭିତରେ ଯଦି ସାର୍ ସରକାର ଏଇଟାର କିଛି ପଦକ୍ଷେପ ନ ନଉଛୁ, ଆମେ ସିଭିଲ, ପିଏଚ୍ ଆଉ ଇଲେକ୍ଟ୍ରିକାଲ ତିନୋଟି ଡିପାର୍ଟମେଣ୍ଟର ସବୁ କଣ୍ଟ୍ରାକ୍ଟର ମିଶିକି ଆନ୍ଦୋଳନକୁ ଓହ୍ଲେଇବୁ।
ଆଜ୍ଞା, ଆପଣଙ୍କ ଯୋଉ ଥରେ ଗୋଟେ ସମ୍ମିଳନୀ ହେଇଥିଲା, ସେଠି ମନ୍ତ୍ରୀ ବି କହିଥିଲେ ବର୍ତ୍ତମାନ ଅଣ ଓଡ଼ିଆଙ୍କ ଯୁଗ ସରିଲା, ଏଥର ଓଡ଼ିଆ ଠିକାଦାର ପାଇବେ। ଆପଣ କଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ପୂର୍ବ ସରକାର ବର୍ତ୍ତମାନ ସରକାର ଭିତରେ?
କିଛି ସେମିତି ଲକ୍ଷ୍ୟ ଆମେ ଯୋଉ ଡିଫରେନ୍ସଟା ଫିଲ୍ କରିପାରୁନୁ। ଆମେ ଭାବିଥିଲୁ ଏଇ ସରକାର ଆସିଲା, ନିଶ୍ଚୟ କିଛି ବଦଲାବ ଆସିବ, ନିଶ୍ଚୟ କିଛି ଡିଫରେନ୍ସ ଆସିବ। କିନ୍ତୁ ପୂର୍ବ ସରକାରରେ ଯାହା ଚାଲିଥିଲା, ଏଇ ସରକାର ବି ସେଇଆ କରୁଛି। କିଛି ଡିଫରେନ୍ସ ନାହିଁ ସାର୍। ଅବଶ୍ୟ ପୂର୍ବ ସରକାରରେ ଦୁଇ ତିନିଟି ବାହାର କଣ୍ଟ୍ରାକ୍ଟର ଆସିଲା ବେଳେ ଏଇ ସରକାରରେ 10 12ଟି କଣ୍ଟ୍ରାକ୍ଟର ଆସୁଛନ୍ତି।
ଏବେ କଣ୍ଟ୍ରାକ୍ଟର ସବୁ କୁଆଡୁ କୁଆଡୁ ସବୁ ଆସୁଛନ୍ତି ବୋଲି ଆପଣ?
ଆଜିକା ଡେଟ୍ରେ ତ ସବୁ କଣ୍ଟ୍ରାକ୍ଟର ଛତିଶଗଡ଼, ମଧ୍ୟପ୍ରଦେଶ, ଆମର ରାଜସ୍ଥାନ, ଗୁଜୁରାଟ, ଏଇ ସବୁ ଆଡୁ। ଯୋଉ ଏଇ କଣ୍ଟ୍ରାକ୍ଟର କେବେ ଆସନ୍ତିନି ଓଡ଼ିଶାକୁ, ଆଜିକା ଡେଟ୍ରେ ଏଇ କଣ୍ଟ୍ରାକ୍ଟର ମାନେ ଆସିକି ଏଠି ଟେଣ୍ଡର ପକେଇଲେଣି। ଇଭିନ୍ 15 କୋଟି, 10 କୋଟି ଏଇ ଟେଣ୍ଡର ଗୁରା। ଧର ହଁ, 400 କୋଟିର ଟେଣ୍ଡର ପକେଇବାକୁ ଆସନ୍ତି ଅଲଗା କଥା, କିନ୍ତୁ 10 କୋଟି, 15 କୋଟିର ଟେଣ୍ଡର ପକେଇବାକୁ ଏତେ ଦୂରରୁ ଆସୁଛନ୍ତି, ତାମାନେ ଏଇଟା ନିଶ୍ଚୟ କିଛି ଗୋଟେ ଆଗରୁ ସେଟିଂ ହେଇଛି।
ଧନ୍ୟବାଦ।